ମୋ ଝିଅ
ମୋ ଧନଟା ପରା କୁଆଡ଼େ ଗଲୁରେ? ମୋ ଝିଅଟା ହସି ହସି କଥା ଦେଇଥିଲା, କାଲିଠାରୁ ମାଆ ଡାକ ଶୁଣିନି। ମୋର ଆଉ କିଛି ବି ଦରକାର ନାହିଁ, ଫେରିଆ ମୋ ପାଖକୁ, ତୁ ଫେରିଆ। ଆଜି ଏମିତି କହି ମାଟା ଛାତି ଫଟାଇ ଚିତ୍କାର କରୁଛି, କାନ୍ଦି କାନ୍ଦି ଝିଅକୁ ଖୋଜୁଛି। ହଁ ଆଜ୍ଞା, ଝିଅକୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ପଠାଇଥିଲେ। ହେଲେ ଝିଅଟା ପାଠ ପଢ଼ିବାକୁ ଆସି ଏମିତି ଅଫେରା ରାଇଜକୁ ଚାଲିଯିବ ବୋଲି କେହି ଜାଣିନଥିଲେ। ଝିଅକୁ ହରାଇ ଆଜି କାନ୍ଦୁଛି ପୁରା ପରିବାର। ମା ଖୋଜୁଛି ଝିଅକୁ, ଘର ଲୋକ, ସାଇ ପରିଜନ ସମସ୍ତେ ସମ୍ପୂର୍ଣ୍ଣାକୁ ଝୁରି ହେଉଛନ୍ତି। ସମ୍ପୂର୍ଣ୍ଣାକୁ ନେଇକି ଘର ପରିବାର ଲୋକେ ବହୁତ ଗର୍ବ କରୁଥିଲେ। ଭାବିଥିଲେ ସେ ବାପା ମାଙ୍କର ନାଁ ରଖିବ। ହେଲେ କଞ୍ଚା ବୟସରେ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସମ୍ପୂର୍ଣ୍ଣା। ଝିଅକୁ ଝୁରି ଝୁରି ଆଜି ମା ଆଖିରୁ ଶୁଖୁନି ଲୁହ। କିଏ ଜାଣିଥିଲା ହଷ୍ଟେଲ ଯିବା ଆଗରୁ ଘରକୁ ଫେରି ଆସିବ ବୋଲି କଥା ଦେଇଥିବା ଝିଅଟା ଆଜି ଏମିତି କିଛି କରିଦେବ ବୋଲି। କେମିତି ବା ସହିବ ଏ ମା? ବଢ଼ିଲା ଝିଅଟାର ଏମିତି ଆକସ୍ମିକ ମୃତ୍ୟୁ ସହିପାରୁନି ମା। ଏ ବାପା ମା ଦିଟା ଯାକ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ିଲେଣି। ଆଜି ଝିଅ ଚାଲିଯିବା ପରର ଦୃଶ୍ୟ ଦେଖି ହେଉନି। ଯିଏ ବି ଦେଖୁଛି ଆଖିରୁ ଦି ଟୋପା ଲୁହ ଗଡ଼ାଉଛି। ଏ ଦୃଶ୍ୟ ହେଉଛି ରାଜଧାନୀର ଦୃଶ୍ୟ। କଂକ୍ରିଟର ସହର ଭିତରେ ଝିଅକୁ ଝୁରି ଝୁରି କାନ୍ଦୁଛି ମା। ହଁ ଦର୍ଶକ ବନ୍ଧୁ, ଝିଅକୁ ପାଠ ପଢ଼େଇବା ପାଇଁ ଭୁବନେଶ୍ୱର ଛାଡ଼ିଥିଲେ। ହେଲେ ଏଠି କ'ଣ ହେଲା କେଜାଣି, ଝିଅ କଲେଜ ହଷ୍ଟେଲ ଭିତରେ ରସି ଲଗାଇ ଆତ୍ମହତ୍ୟା କରିଦେଲା। ଆଜି ମାଟା କାନ୍ଦି କାନ୍ଦି କହୁଛି, ମୋ ଝିଅ ଆତ୍ମହତ୍ୟା କରିନି, ତାକୁ ମାରି ଦେଇଛନ୍ତି। ବାପାଟା ବି କାନ୍ଦି କାନ୍ଦି ପୁରା ଆବାକ ହୋଇଗଲାଣି। ଇଏ ହେଉଛି ଇଞ୍ଜିନିୟରିଂ ଛାତ୍ରୀ ସମ୍ପୂର୍ଣ୍ଣା ମହାନ୍ତିଙ୍କ କଥା। ଘରେ ଥିବାବେଳେ ସବୁ କିଛି ଠିକ୍ ଥିଲା, ହେଲେ ଭୁବନେଶ୍ୱର ଆସିବା ପରେ କ'ଣ ହେଲା କେଜାଣି, ଝିଅ ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଦେଲା। ରାଜଧାନୀର ଚାକଚକ୍ୟ ସହର ଭିତରେ ଏମିତି ବଢ଼ିବାରେ ଲାଗିଛି ଆତ୍ମହତ୍ୟା। କେବଳ ସମ୍ପୂର୍ଣ୍ଣା ନୁହନ୍ତି, ସମ୍ପୂର୍ଣ୍ଣାଙ୍କ ପରି ଅନେକ ଏପରି ନିଜ ଜୀବନ ହାରିବାର ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଏହା ପଛରେ କ'ଣ ରହିଛି କାରଣ? କାହିଁକି ରାଜଧାନୀର ଛାତି ଉପରେ ଏମିତି କିଛି କରି ବସୁଛନ୍ତି ଯୁବପିଢ଼ି? କାହିଁକି ଆଜି ବାପା ମା ମାନେ ପିଲାକୁ ଭୁବନେଶ୍ୱରରେ ଛାଡ଼ିବାକୁ ଡରୁଛନ୍ତି? ଆଜି ପୁଣି ସମ୍ପୂର୍ଣ୍ଣାଙ୍କ ଘଟଣା ପରେ ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।